ଜୟ ମା ରତ୍ନ ଜାଗୁଳାଇ। ଆଜି ଆମର ମାଆଙ୍କ ପୂଜା ପ୍ରାଙ୍ଗଣରେ ମାଆଙ୍କର ସବୁଠାରୁ ବଡ଼ ଯାତ୍ରା ପାଟୁଆ ଯାତ୍ରା ଅନୁଷ୍ଠିତ ହେଉଛି। ଆଜି ମାଆଙ୍କର ପାଟୁଆ ଯାତ୍ରାର ଶେଷ ପର୍ଯ୍ୟାୟରେ ଆସି ଆମେ ପହଞ୍ଚିଛନ୍ତି। ଆମର ଯେଉଁଟାକି ଉଡ଼ା ପରୀକ୍ଷା, ଅଗ୍ନି ପରୀକ୍ଷା ହୁଏ। ବର୍ତ୍ତମାନ ଆମର ଅଗ୍ନି ପରୀକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ଯେଉଁଥିରେ ଆମର ପାଟୁଆ ଭାଇମାନେ ସେମାନଙ୍କର ନିଷ୍ଠା ପ୍ରଦର୍ଶନ କରିବେ, ଅଗ୍ନିରେ ସେମାନେ ଚାଲିବେ। ତାପରେ ଆମର ଉଡ଼ା ଯାତ୍ରା ଅନୁଷ୍ଠିତ ହେବ। ତାପରେ ଆମର ମାଆଙ୍କର ପାଟୁଆ ପର୍ବ ସମାପ୍ତ ହେବ। ଆମ ମା ବହୁତ ପୁରାତନ କାଳରୁ ଇଏ ପ୍ରଥା ଚାଲି ଆସିଛି ଏବଂ ଆଗକୁ ମଧ୍ୟ ଚାଲି ରହିବ। ଜୟ ମା ରତ୍ନ ଜାଗୁଳାଇ।
ତୁମେ ଆମ ଗାଁ ବିଷୟରେ କିଛି ତମ ପାଟିରୁ କ'ଣ, ତୁମେ ମାନେ ତମକୁ କ'ଣ ପର୍ସନାଲ ଫିଲ୍ ଆସେ? ପିଲାବେଳୁ ଦେଖି ଆସୁଛୁ, କ'ଣ ପସନ୍ଦ ଆସିଛି?
ପିଲାବେଳୁ ତ ଆମେ ସବୁ ଏଇ ମାଆଙ୍କ ପୂଜା ଦେଖି ଆସିଛୁ ଆଉ ବହୁତ ସୁନ୍ଦର ଫିଲିଙ୍ଗସ୍। ଏଇଟା ଆମେ କହିପାରିବାଟା, ମୁଁ କେମିତି ଏକ୍ସପ୍ଲେନ୍ କରିବି ଏଇଟା ଜାଣିପାରିବିନି। ମାଆଙ୍କର ପୂଜା ଆରମ୍ଭ ହେବା ପୂର୍ବରୁ ଆମେ ଯିଏ ଯେଉଁଠି ବା ଥାଉ, ଆମ ସମସ୍ତଙ୍କର ମନ ଗାଁରେ, କେମିତି ଛୁଟି ମିଳିବ, କେମିତି ଆମେ ଲିଭ୍ ଆପ୍ଲିକେସନ୍ ଦେବୁ ଆଉ କେମିତି ଆସି ଗାଁରେ ସମସ୍ତେ ଆସି ପହଞ୍ଚିବୁ, ଏହା ଆମର ମୁଖ୍ୟ ଲକ୍ଷ୍ୟ ଥାଏ। ବାକି ମାଆଙ୍କର ଆମେ ଜାଣିନୁ ସେଇଟା ଆମର ଇଚ୍ଛା କି ମାଆଙ୍କ ଇଚ୍ଛା, ଆମେ ସମସ୍ତେ ବହୁ ସଂଖ୍ୟାରେ ଆସି, ସାଙ୍ଗମାନେ ହଉ, ଯିଏ ଯେଉଁଠି ବି ଥାଆନ୍ତି, ସମସ୍ତେ ଆସି ମାଆଙ୍କ ପୂଜାରେ ସମସ୍ତେ ଉପସ୍ଥିତ ରୁହନ୍ତି ଆଉ ବହୁତ ସୁନ୍ଦର ଭାବରେ ଭକ୍ତି ମନରେ ସମସ୍ତେ ମାଆଙ୍କ ପୂଜାକୁ ପାଳନ କରିଥାଉ।
ଜଣେ ସାଙ୍ଗ ଆସେ ନାହିଁ, ଦେବାଶିଷ ବଳ।
କୋଉଥିପାଇଁ ଆମର ପାଳନ ହୁଏ, କ'ଣ ପାଇଁ? ଗାଁର ସୁଖ ଶାନ୍ତି ପାଇଁ।
ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଉପଲକ୍ଷେ ଆମ ଗାଁରେ ପାଳନ କରାଯାଏ ମାଆଙ୍କର ପୂଜା ପର୍ବ, ସେଥିପାଇଁ ପାଳନ।
ତୁମେ ବୁଲେଇକି ଆମକୁ ଦେଖେଇଦେବ। ଅଗ୍ନିକୁଣ୍ଡରେ ନିଆଁ ଲାଗିଯାଇଛି ଏବଂ ଆପଣ ଦେଖିପାରୁଥିବେ ଏମାନଙ୍କ ଯେତିକି ଆମ ବହୁତ ଆମର ସାଙ୍ଗମାନେ ବି ଅଛନ୍ତି ଏବଂ ଗାଁର ଲୋକମାନେ, ସେମାନଙ୍କୁ ଦାସୀ ଆସିଛି ମାଆଙ୍କର। And ଏଇ ଅଗ୍ନି ଉପରେ ହିଁ ସମସ୍ତେ ଅଗ୍ନି ପରୀକ୍ଷା ଦେବେ ଆମ ପାଟୁଆ ଭାଇମାନେ। ବହୁତ ବହୁତ ନୀତି ନିୟମରେ ଏମାନଙ୍କୁ ରହିବାକୁ ପଡ଼େ, ତାପରେ ଯାଇକି ଅଗ୍ନି ପରୀକ୍ଷା ସକ୍ସେସ୍ ହୁଏ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ହରି ବୋଲ, ହରି ବୋଲ, ହରି
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ,
ହରି ବୋଲ, ହରି ବୋଲ,
ହରି ବୋଲ, ହରି ବୋଲ,
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ସମସ୍ତେ ଦେଖିପାରୁଥିବେ, ସମସ୍ତେ ହେଉଛନ୍ତି ଆମ ମା। କେତେ ଭିଡ଼ ଦେଖିପାରୁଥିବେ।
Hi friends, hi friends. ଧନ୍ୟବାଦ। ପ୍ରଥମତଃ ମୋ ନାଁ ହେଉଛି ଜିତେନ୍ଦ୍ର ପାଣିଗ୍ରାହୀ ପପୁନ, ମୁଁ ଏ ଗାଁର ପୁଅ। ତ ଆମର ଏଠି ଗୋଟେ ଯାତ୍ରା ହେଉଛି ପ୍ରତିବର୍ଷ। ଆମର ଏଇ ଯେଉଁ ପାଟୁଆ ଯାତ୍ରା ହେଉଛି, ପ୍ରତିବର୍ଷ ବହୁତ ଧୁମଧାମରେ ପାଟୁଆ ଯାତ୍ରା ପାଳନ ହୁଏ। ଏ ବର୍ଷ ମଧ୍ୟ ହେଉଛି ଆଉ ବହୁତ ଗରମ ମଧ୍ୟ ହେଉଛି। ଆଉ ଏଇଟା ତ ପ୍ରତିବର୍ଷ ଖରାର ତାପମାତ୍ରା ବହୁତ ଅଧିକ ରହେ, ଏ ବର୍ଷ ବହୁତ କମ୍ ଅଛି ଆମେ ଆଶା କରୁଛୁ। ତାପରେ ଦେଖିବା, ଆଉ ବହୁତ ଦର୍ଶକଙ୍କର ସମାଗମ ବି ହେଇଛି। ଆହୁରି ଆଶା କରୁଛୁ, ଆହୁରି ଉଡ଼ା କାର୍ଯ୍ୟକ୍ରମ ବି ବାକି ଅଛି, ବହୁତ ସାରା ଦର୍ଶକ ଆସିବେ ଆଉ ଏବଂ ମାଆଙ୍କର ଆଶୀର୍ବାଦ ନେଇକି ଯିବେ, ଏତିକି କାମନା ଆମର। ଧନ୍ୟବାଦ। ଠିକ ଅଛି।
ଜାଣିଥା ତାକୁ ରଖିବା ନା।
ପାଣି ବାହାର କର ଜଗନ୍ନାଥ, ବାଲି ବସ। ବୁଝନ୍ତୁ ପଙ୍କୁ ଭାଇ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ରହିଥ ରହିଥ ରହିଥ। ହଁ, ସାଇଡ୍ ହୁଅ। ହରି ବୋଲ। ଦେଖିପାରିଲେ ତ କୋଉ ଭଳିଆ ଅଗ୍ନି ପରୀକ୍ଷା। ସରିଲା ପୂଜା। ଆଉ ଗୋଟେ ପୂଜା ସରିଲା। ଚାଲ, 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 ଚାଲ। ହରି ବୋଲ ହରି ବୋଲ। ହଁ, ସବୁ ଆସିବ।